Welcome, students. Now I am going to teach you number. Numbers means ସଂଖ୍ୟା। ଆମେ ସଂଖ୍ୟା ପଢ଼ିବା। ସଂଖ୍ୟା ଆମେ 1 ଠାରୁ 30 ପର୍ଯ୍ୟନ୍ତ ଆମେ ସମସ୍ତେ ଲେଖି ଶିଖିଛେ ଆଉ ଗଣି ଶିଖିଛେ। ଏବେ ତାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଆମେ ଶିଖିବା। ଆଚ୍ଛା, ଇଂଲିଶରେ ଆମେ ଶିଖିଛେ କ'ଣ? 31। ଆମେ 30 ପର୍ଯ୍ୟନ୍ତ, 30 ପର୍ଯ୍ୟନ୍ତ ଶିଖିଛେ। ଆଜି ଶିଖିବା 30 ପରେ ଆସେ ଆମର 31 ବା ଓଡ଼ିଆରେ 3 10 1 1 30, 3ରେ 1 1 30। ଆଉ କ'ଣ ଶିଖିବା? 32 means 3 2 32 ବା 3ରେ 2 32। ଦେଖ, ଇଏ 31, ଇଏ ହେଲା 32। 3ରେ 2 32 ତାକୁ କୁହାଯାଏ। ତାପରେ ଟିକେ ଦେଖ, 3 3 33। ଓଡ଼ିଆରେ ଆକୁ କେମିତି ଲେଖିବା? 3ରେ 3 33। ପୁଣି ଲେଖିବା। ଦେଖ, 3ରେ 3 33 ଲେଖିଲି। ଦେଖ, 34 ଅର୍ଥାତ 3ରେ 4 34। 3 10 4 1 34। ମଝିରେ ଏମିତି ମୁଁ ଗୋଟେ ଗାର ଟାଣିଦେଲି ଆଉ 33 34 ବା 33 34 ଶିଖିଲେ। ତାପରେ ଦେଖ, ଆମେ ଶିଖିବା 3 5 35 ବା 3ରେ 5 35। ତାପରେ ଦେଖ, 36 ଅର୍ଥ 3 10 6 1 36। ତାପରେ ଦେଖ, 3 7 37, 3 10 7 37। 3 8 38, 3 10 8 38। ତାପରେ ଦେଖ, 3 9 39 ବା 3 10 9 39। 4 0 40 ବା 4ରେ 0 40, 4 10 0 1। ଏଇ ପର୍ଯ୍ୟନ୍ତ ସଂଖ୍ୟା 31 ଠାରୁ 40 ପର୍ଯ୍ୟନ୍ତ ତୁମେ ତୁମ କପିରେ ଲେଖିବ ଆଉ ନିଜେ ପ୍ରାକ୍ଟିସ୍ କରିବ। Okay students, thank you.